ନମସ୍କାର, ମୁଁ ଦେବରାଜ ପିଙ୍ଗୁଆ ଆପଣଙ୍କୁ କଳିଙ୍ଗନଗର ଯାଜପୁରରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଜାନୁଆରୀ ମାସ 2 ତାରିଖ 2026। 2006 ମସିହା ଜାନୁଆରୀ 2 ତାରିଖ ଦିନ ଏଠି ଗୋଟେ କଳିଙ୍ଗନଗର ଗୁଳିକାଣ୍ଡ ହେଇଥିଲା, ତ ସମସ୍ତେ ଜାଣନ୍ତି। ତ ଆଜି ସେଇ ଯେଉଁମାନେ ଏଠି ଶହୀଦ ହେଇଥିଲେ ବା ସବୁ ପ୍ରାଣ ହରାଇଥିଲେ, ତାଙ୍କରି ଉଦ୍ଦେଶ୍ୟରେ ଆଜି ଏଠି ଗୋଟେ ପୂଜା ଅର୍ଚ୍ଚନା କରାହେବ ତାଙ୍କରି ନାଁରେ। ତ ଏଇଠୁ ହିଁ ଏକ ଶୋଭାଯାତ୍ରା ବା ରାଲି ବାହାରିବ ସେ ଯେଉଁ ବୀରଭୂମି ନିକଟକୁ, ଯେଉଁଠି ତାଙ୍କର ଶ୍ରଦ୍ଧାଞ୍ଜଳି ଦିଆହେବ, ଯେଉଁଠି ତାଙ୍କ ସମାଧି କରାଯାଇଛି। ତ ଚାଲନ୍ତୁ, ଆମେ ଆଜିର କ'ଣ ପ୍ରୋଗ୍ରାମ୍ ଅଛି ତାଙ୍କ ସାଙ୍ଗରେ ନିଶ୍ଚିତ ବାଇଟ୍ ନେବାକୁ ଚେଷ୍ଟା କରିବା। ତ ଚାଲନ୍ତୁ। ସୋ ସାଙ୍ଗମାନେ, ଏଇଟା ଆପଣ ମୋ ପଛପଟେ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଘଟଣାସ୍ଥଳ। 2006 ମସିହା ଯେଉଁଦିନ କି ଜାନୁଆରୀ 2 ତାରିଖ ଦିନ ଏଠି ଯେଉଁ ଗୁଳିକାଣ୍ଡ ହେଇଥିଲା, ଏଇଟା ହେଉଛି ସେଇ ଜାଗା। ଏଇଠି ବର୍ତ୍ତମାନ ପୂଜା ଅର୍ଚ୍ଚନା କରାହେଉଛି ତାଙ୍କରି ନାଁରେ। ଏଇଠି 13 14 ଜଣଙ୍କର ଏଇଠି ଶହୀଦ ହେଇଥିଲେ ବା ପ୍ରାଣ ହରାଇଥିଲେ। ବର୍ତ୍ତମାନ ଏଇଠାରୁ ହିଁ ଗୋଟେ ଶୋଭାଯାତ୍ରା ବାହାରିବ। ଶୋଭାଯାତ୍ରା ଯାଇକି ଆମ୍ବଗାଡ଼ିଆ ଯେଉଁଠି ତାଙ୍କ ସମାଧି ଅଛି, ସେଇଟାକୁ ଯିବ। ତ ଚାଲନ୍ତୁ, ଆମେ ସେଇ ଶୋଭାଯାତ୍ରା ସାଙ୍ଗେ ସାମିଲ ହେଇକି ଆମେ ବର୍ତ୍ତମାନ ସେଇ ଶ୍ରଦ୍ଧାଞ୍ଜଳି ଯେଉଁଠି ଦିଆହେବ ସେଇ ଜାଗାକୁ ଯିବା।
ସେ ରାଲି ଯୋଉ 6 କିଲୋମିଟର ପର୍ଯ୍ୟନ୍ତ ହବ, ସେ ଜାଗାରେ କ'ଣ କ'ଣ ସବୁ ଆୟୋଜନ ରଖାଯାଇଛି ଯୋଉ ଯିବେ ଯୋଉ
ରାଲି ଏଠୁ ଆଜ୍ଞା ରାଲି ଗଲା ପରେ, ରାଲି ପହଞ୍ଚିଲା ପରେ ସେଠି ସେମିତି ପୂଜା କରାଯିବ। ଯେଉଁମାନେ ଶହୀଦ ହେଇଗଲେ ତାଙ୍କ ନାଁରେ ପୂଜା ହବ। ପୂଜା ସରିଲା ପରେ ଖିଆପିଆ ହବ। ସେଠି ଆମର ଯୋଉ ଭୋଜନ ହେଇଛି, ସେଥିରେ ଖିଆପିଆ ହେଲା ପରେ ଆମର ମିଟିଂ ହବ।
କେତେ ପାଖାପାଖି ଲୋକ ସମାଗ୍ର ହେବେ ବୋଲି ଜଣା ପଡୁଛି ସମାରୋହ?
ତ ସେମିତି ଜଣା ପଡୁଛି, ଯାହା ଅନୁମାନ 6-7 ହଜାର ଭଳିଆ ଲୋକ। ଦେଖନ୍ତୁ ଆଜ୍ଞା, ତାଙ୍କୁ ଯେତେବେଳେ ପ୍ରଶାସନ ଆମକୁ ବହୁତ ଥର ସେ ବୁଝେଇଲେ, କହିଲେ ଜମି ଛାଡ଼ିବ, ଏ ଜାଗାରେ କାରଖାନା ହବ ବୋଲି, ଏମିତି ବହୁତ କିଛି ସେ କହିଲେ। ତାପରେ ଆମେ କହିଲେ, ଦେଖନ୍ତୁ, ଆମେ ଚାଷୀ ଲୋକ, ଆଦିବାସୀ ଲୋକ, ଆମେ ବେପାର ବାଣିଜ୍ୟରେ ତ ଚଳିପାରିବୁନୁ, କିନ୍ତୁ ଜମି ଦେଇପାରିବୁନୁ କି ଜାଗା ଛାଡ଼ିପାରିବୁନୁ। ତାପରେ ବହୁତ ଥର ମିଟିଂ ହେଲା ପରେ ତାଙ୍କୁ ବି ମଧ୍ୟ ଏଇ କଥା ଆମେ କହିଛୁ, ଆଜି ପର୍ଯ୍ୟନ୍ତ କୋଉଠି ଆଦିବାସୀ ଲୋକ ବେପାର କରିକି ଚଳିନାହାନ୍ତି, ଚଳିବେ ନାହିଁ। କିନ୍ତୁ ଆମର ଜମି ଥିଲେ ଆମ ଧର୍ମ, ଦସ୍ତୁର, ସଂସ୍କୃତି ଏଇଭଳିଆ ଯୋଉ ଆଦିବାସୀମାନଙ୍କର ଅଛି, ସେଟା ଆମର ଆଜ୍ଞା ଲିଭିଯିବ। ଆଉ ସେଟା ମରି ହଜି ଗଲା ପରେ, ଗାଁ ନ ରହିଲେ ଆମର କୌଣସି ଗୋଟେ ଆମର ଧର୍ମ, ଦସ୍ତୁର, ପୂଜା ପାଠ ଯୋଉଗୁଡ଼ାକ ଅଛି, ସେଟା ଆମେ କରିପାରିବୁନୁ। ତେଣୁକରି ଆମେ ଜମି ଛାଡ଼ିବୁନୁ। ଏଇ କଥା ଯେତେବେଳେ କହିଲୁ, ବହୁତ ଥର ମିଟିଂ ହେଲା ପରେ ସେଦିନ 2006 ଥିଲା, ସେଦିନ ନୂଆବର୍ଷ ଥିଲା। ସେଦିନ କଥା ହେଲା ପରେ ତା ଆର ଦିନ ସାଙ୍ଗେ ସାଙ୍ଗେ ଆସିକିରି ବୁଲଡୋଜର ଯେତେବେଳେ ମାରୁଥିଲେ, ଆମେ ଆସିକିରି ତାଙ୍କୁ ମନା କରୁଥିଲୁ, ଦେଖନ୍ତୁ ଆଜ୍ଞା, ବହୁତ ଥର ଆମେ ଆପଣଙ୍କ ସାଙ୍ଗରେ କଥା ହେଇଛୁ, କିନ୍ତୁ ଏଭଳିଆ ଆପଣ କେମିତି ଅନ୍ୟାୟ ଭାବରେ କରୁଛନ୍ତି? ଏଇ କଥା ଯେତେବେଳେ ଆମେ ତାଙ୍କୁ କହିଛୁ, କିନ୍ତୁ ଆଖି ବୁଜିକି ମାନେ ଏତେ ଗୁଡ଼ି ଚଢ଼େଇଛନ୍ତି। ଯାହା ତ ତାଙ୍କର କ'ଣ ନ୍ୟାୟ ସେମାନଙ୍କୁ ହିଁ ଜଣା, କିନ୍ତୁ ଆମେ ଏଇ କଥା ହିଁ ତାଙ୍କୁ କହିଛୁ କିଛି। ମୋ ସ୍ତ୍ରୀ ଶହୀଦ ହେଇଥିଲେ ସେତେବେଳେ, ମୋ ଛୁଆ। ଏଥିରେ ଆଜ୍ଞା 13 ଜଣ ଡାଇରେକ୍ଟ ଶହୀଦ ହେଇଯାଇଥିଲେ। 13 ଜଣ ଏଠି।
ଗୁଳିକାଣ୍ଡ ସ୍ଥଳରୁ ବାହାରିଥିବା ଶୋଭାଯାତ୍ରାଟି ବର୍ତ୍ତମାନ ଡୁବୁରି ଛକ ଅତିକ୍ରମ କରିବାକୁ ଯାଉଅଛି। ବର୍ତ୍ତମାନ ଏଇ ଡୁବୁରି ଛକ ଅତିକ୍ରମ କରିକି ସେ ବୀରଭୂମି ନିକଟକୁ ଯିବ। ତ ଚାଲନ୍ତୁ ସେ ବୀରଭୂମି ପର୍ଯ୍ୟନ୍ତ। ବର୍ତ୍ତମାନ ଗୁଳିକାଣ୍ଡ ଘଟଣାସ୍ଥଳରୁ ଯେଉଁ ଶୋଭାଯାତ୍ରାଟି ବାହାରିଥିଲା, ବର୍ତ୍ତମାନ ବୀରଭୂମି ନିକଟରେ ପହଞ୍ଚି ଯାଇଅଛି। ଇଏ ହେଉଛି ବୀରଭୂମି। ବର୍ତ୍ତମାନ ଏଠି ଯେଉଁ ସମାଧି ପୀଠ ଅଛି, ସମସ୍ତେ ଶହୀଦ ହେଇଥିବା ସମାଧିକୁ ବର୍ତ୍ତମାନ ଏଠି ଶ୍ରଦ୍ଧାଞ୍ଜଳି ଦିଆହେବ। ବର୍ତ୍ତମାନ ଇଏ ହେଉଛି ବୀରଭୂମି, ଯେଉଁଟାରେ ଶହୀଦ ସ୍ତମ୍ଭ ଅଛି। ଦେଖିପାରୁଛନ୍ତି ଏସବୁ ସ୍ତମ୍ଭ ଆଉ ଏଇସବୁ ପଥର ଦେଖିପାରୁଛନ୍ତି। ପଥର ସମସ୍ତ ଯେତେ ଶହୀଦ ହେଇଥିଲେ ବା ଆମର ଯେଉଁ ମୃତ୍ୟୁବରଣ କରିଥିଲେ ଗୁଳିକାଣ୍ଡରେ, ବର୍ତ୍ତମାନ ସେଇ ତାଙ୍କ ଉଦ୍ଦେଶ୍ୟରେ ଏଠି ସମାଧି ପୀଠ କରାହେଇଛି। ବର୍ତ୍ତମାନ ତ ଆଉ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା। ଦେଖିପାରୁଛନ୍ତି, ଶ୍ରଦ୍ଧାଞ୍ଜଳି ପାଇଁ ପ୍ରସ୍ତୁତ। ଶୋଭାଯାତ୍ରା।